ମୋହନକୁ ବିଷ୍ଣୁ ଅଡୁଆ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରକୁ ଏ ଭିତରେ 6 ମାସ ପୂରିଛି, କିନ୍ତୁ ସଜ ସଜ ଟେଣ୍ଡର ଫିକ୍ସିଂ ମାମଲା ବର୍ତ୍ତମାନ ସମୟରେ ସରକାରଙ୍କୁ ଅଡୁଆ ପରିସ୍ଥିତି ଭିତରକୁ ଠେଲୁଛି। କ'ଣ କରିବେ ପ୍ରସଙ୍ଗରେ ସରକାର? ବର୍ତ୍ତମାନ ପର୍ଯ୍ୟନ୍ତ ବିଷ୍ଣୁପଦ ସେଠୀ ସିବିଆଇକୁ ଧରାଛୁଆଁ ଦେଉନାହାନ୍ତି, ଯଦିଓ 11 ତାରିଖ ତାଙ୍କୁ ଏ ସମ୍ପର୍କରେ ନୋଟିସ୍ ହେଇଥିଲା ହାଜର ହେବା ପାଇଁ, କିନ୍ତୁ ବିଷ୍ଣୁପଦ ସେଠୀ ସିବିଆଇରେ ହାଜର ହେଉନାହାନ୍ତି। ଏ ଭିତରେ ଅନେକ ଅଭିଯୋଗ ଫର୍ଦ୍ଦ ସାମ୍ନାକୁ ଆସୁଛି, ଯେତେବେଳେ କି ଟେଣ୍ଡର ଫିକ୍ସିଂ ମାମଲାରେ ଅଧିକ ସିବିଆଇ ଘାଣ୍ଟୁଛି। କିଭଳି ଭାବରେ ଏସ୍ସି ଏସ୍ଟି ସ୍କୁଲର ମଡର୍ଣ୍ଣାଇଜେସନ ପାଇଁ ଭିନ୍ନ ଭିନ୍ନ ସଂସ୍ଥାକୁ ଅନୁକମ୍ପା ଦେଖାଇଥିଲେ ଇଏ ବିଷ୍ଣୁପଦ ସେଠୀ, ବରିଷ୍ଠ ଆଇଏଏସ୍, ଏବଂ ତାଙ୍କର ଇଏ ଅନୁକମ୍ପା ପଛରେ କାରଣ କ'ଣ ଥିଲା? ଯେତେବେଳେ ଟେଣ୍ଡର ଫିକ୍ସିଂ ବା 10 ଲକ୍ଷ ଟଙ୍କାର ଲାଞ୍ଚ କାରବାରରେ 3 ଜଣ ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି, ଦୁଇ ଦୁଇ ଥର ରିମାଣ୍ଡରେ ନେଇ ପଚରାଉଚରା ପରେ ବର୍ତ୍ତମାନ ସମୟରେ ସେ ଜେଲ୍ ଯାଇଛନ୍ତି। ଏସବୁ ଭିତରେ ବିଷ୍ଣୁପଦ ସେଠୀଙ୍କର 3 ଜଣ ଡ୍ରାଇଭରଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ବାବୁ କୁଆଡ଼େ ଯାଆନ୍ତି, କ'ଣ କରନ୍ତି, ଏସବୁ ସମ୍ପର୍କରେ ପଚରାଉଚରା କରାଯାଇଛି। ଏସବୁ ଭିତରେ ସମ୍ପୃକ୍ତ ତାରକା ହୋଟେଲର ମ୍ୟାନେଜରଙ୍କୁ ମଧ୍ୟ ଡାକି ପଚରାଉଚରା କରାଯାଇଛି। ବ୍ରିଜ୍ ଆଣ୍ଡ ରୁଫ୍ ସଂସ୍ଥାର ପୁରା କାର୍ଯ୍ୟାଳୟରେ ମଧ୍ୟ ଛାନଭିନ କରାଯାଇଛି ଏବଂ ଅଧିକ ପଚରାଉଚରା ପାଇଁ ସେଠିକାର କର୍ମଚାରୀଙ୍କୁ ମଧ୍ୟ ଡକାଯାଇଛି ଆଉ ପଚରାଉଚରା କରାଯାଇଛି। ସେତିକି ବେଳେ ବିଷ୍ଣୁପଦ ସେଠୀ ତାଙ୍କ ଅଡୁଆ ପଡୁଛି। କେତେବେଳେ ବି ସିବିଆଇ ତାଙ୍କ ଘରର କବାଟ ଠକ୍ ଠକ୍ କରିପାରେ, ତାଙ୍କୁ ସିଧାସଳଖ ନେଇପାରେ, କିନ୍ତୁ ଅଭିଯୋଗ ଫର୍ଦ୍ଦ ସମ୍ପୃକ୍ତି ସିଧାସଳଖ ଭାବରେ ଏପର୍ଯ୍ୟନ୍ତ ବିଜ୍ଞପ୍ତି ଜରିଆରେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବିଷ୍ଣୁପଦଙ୍କ ନେଇ ସ୍ପଷ୍ଟ କରିନି। କିନ୍ତୁ ଆହୁରି ଅନେକ ଆଇଏଏସ୍ଙ୍କ ଭିତରେ ଛନକା ଅଛି, ପାୱାର କରିଡରରେ ଏହାକୁ ନେଇକି ଚର୍ଚ୍ଚା ଅଛି। ଏହାପରେ କାହା ପାଳି ଏବଂ ଇଏ କେବଳ ଗୋଟେ ଭାତ ହାଣ୍ଡିର ଭାତ କି, ଏ କଥାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଆମେ ଚର୍ଚ୍ଚା କରିବା ଯେ ପ୍ରକୃତରେ ମୋହନକୁ ବିଷ୍ଣୁ ଅଡୁଆ କି। ମୋ ସହିତ ଚର୍ଚ୍ଚା ପାଇଁ ସାମିଲ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ମିହିର ରାୟ, ପ୍ରଶାନ୍ତ ଶତପଥୀ କଂଗ୍ରେସର ମୁଖପାତ୍ର। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ବିଷ୍ଣୁପଦ ସେଠୀ ଜଣେ ବରିଷ୍ଠ ଆଇଏଏସ୍, ଅନେକ ବିଭାଗରେ ସଚିବ ସେ ଅଛନ୍ତି ଏବଂ ତାଙ୍କୁ ସମନ ଜାରି କରାଯାଉଛି, ସେ ହାଜର ହେଉନାହାନ୍ତି। ସରକାରଙ୍କର ଦାୟିତ୍ୱ ପ୍ରକୃତରେ କ'ଣ? ତାଙ୍କୁ କହିବା ଉଚିତ କି ଯେ ବାବୁ ତମେ କାହିଁକି ଯାଉନ, ଏତେ ଦିନ ହେଲାଣି ତମକୁ ସିବିଆଇ ଖୋଜୁଛି, ବା ସରକାର ତାଙ୍କୁ ବର୍ତ୍ତମାନ ସମୟରେ କାର୍ଯ୍ୟରୁ ଅନ୍ତର କରିକି ରଖିବା ଉଚିତ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ସରକାରର ଆଭିମୁଖ୍ୟ ଯେ ଦୁର୍ନୀତିକୁ ମୂଳୋତ୍ପାଟନ କରିବା ଏବଂ ସିବିଆଇ ଗୋଟେ କେନ୍ଦ୍ରୀୟ ସଂସ୍ଥା, ଅନେକ ଜାଗାରେ ଅନେକ ରାଜ୍ୟରେ ଏ ଦୁର୍ନୀତି ବିରୁଦ୍ଧରେ ସିବିଆଇ ଅନେକ ଲୋକଙ୍କୁ ଗିରଫ କରିସାରିଛି ଏବଂ ଗୋଟେ ଦୁର୍ନୀତି ବିରୁଦ୍ଧରେ ସିବିଆଇ କହିବାକୁ ଗଲେ ଗୋଟେ କ୍ୟାମ୍ପେନ୍ କରୁଛି, କରପସନ୍ ସରକାରୀ ବ୍ୟବସ୍ଥାରୁ କିଭଳି ଦୁର୍ନୀତି ହଟେଇବ। ଏବଂ ଏଇ ଯେଉଁ ଘଟଣାରେ ଆରେଷ୍ଟ ବିଷ୍ଣୁପଦ ସେଠୀଙ୍କୁ ସମନ କରାଯାଇଛି, ନିଶ୍ଚିତ ଭାବରେ ଯିଏ ବି ଦୁର୍ନୀତି କରିବ, ସିଏ ମନ୍ତ୍ରୀ ହୁଅନ୍ତୁ, ତନ୍ତ୍ରୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ଯିଏ ହୁଅନ୍ତୁ, ସେ ନିଶ୍ଚିତ ଜେଲର କାଠଗଡ଼ା ଭିତରକୁ ଯିବେ। ଏବଂ ଏ ଘଟଣାରେ ସିବିଆଇ ତାଙ୍କୁ ସମନ କରିଛି, ସେ କାହିଁ ହାଜର ହେଇଛନ୍ତି କି ହାଜର କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ଆମେ ସରକାର ନଜର ରଖିଛନ୍ତି ଏବଂ ଏ କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛି ଏବଂ ଏ ପୁରା ଘଟଣା ଉପରେ ସରକାରଙ୍କ ନଜର ଅଛି। ଯେଉଁମାନେ ବି ଓଡ଼ିଶାର ଗରିବ ଲୋକର ଟିକସ ପଇସା ସାଙ୍ଗରେ ତାକୁ ଲୁଟପାଟ କରିବା ପାଇଁ ଚେଷ୍ଟା କରିବେ ବା କରିଥିବେ, କାହାକୁ ଛଡ଼ାଯିବ ନାହିଁ, ସିଏ ଯେତେ ପାୱାରଫୁଲ ଅଫିସର ହୁଅନ୍ତୁ, ଯିଏ ହୁଅନ୍ତୁ। ଏବଂ ଏଇ ଯେଉଁ ପୁରା ଘଟଣାରେ, ଏ ଘଟଣାରେ 2023 ମସିହାରେ ଏ ଘଟଣାର ମୂଳକୁ ଯଦି ଆପଣ ଯିବେ, 23 ମସିହାରେ ବ୍ରିଜ ଆଣ୍ଡ ରୁଫର ଯେଉଁ ଡାଇରେକ୍ଟର ଥିଲେ, ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଗିରଫ ହେଇଥିଲେ। ସେ ସମୟରେ ମଧ୍ୟ ଏଇ ସମାନ ଢଙ୍ଗରେ ଟେଣ୍ଡର ଫିକ୍ସିଂ ଭଳି ଘଟଣା ଘଟିଥିଲା ଏବଂ ସିବିଆଇ ଯିଏ କେନ୍ଦ୍ରୀୟ ସଂସ୍ଥା ସେବେଠାରୁ ଏ ଘଟଣା ଉପରେ ଟ୍ରାକ୍ ରଖିଥିଲା ଏବଂ ଯେତେବେଳେ ଏ ଘଟଣାରେ ବିଷ୍ଣୁପଦ ସେଠୀଙ୍କ ନାଁ ସାମ୍ନାକୁ ଆସିଛି, ସେବେଠାରୁ ଅଲରେଡ଼ି ଗତକାଲି ମଧ୍ୟ ଆଇନ ମନ୍ତ୍ରୀ ଭାବରେ ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ଘଟଣାରେ ନଜର ରଖାଯାଇଛି ଏବଂ ଯେତେବେଳେ ସିବିଆଇର ଇନଭେଷ୍ଟିଗେସନ ପ୍ରକ୍ରିୟା ଅଛି, ଚାଲିଛି, ଏ ପ୍ରକ୍ରିୟାରେ ଯେତେବେଳେ ସ୍ପଷ୍ଟ ରୂପରେଖ ଆସିବ, ନିଶ୍ଚିତ ଭାବରେ
ସରକାର ତାଙ୍କୁ ପଚାରିବା ଉଚିତ କି ସେ ସରକାରୀ କର୍ମଚାରୀ ଯେ ତମକୁ ସମନ ହେଇଛି, ତମେ କାହିଁକି ଯାଉନ ବା ଯାଇଥିଲ କି? ସରକାର ଏ ଦିଗରେ କିଛି ପଦକ୍ଷେପ ନେବା ଉଚିତ କି, ଯଦିଓ ନଜର ରଖିଛନ୍ତି ସରକାର?
ନାଇଁ, ନିଶ୍ଚିତ ଭାବରେ ସେ କଥା ମୁଁ କହୁଥିଲି ଯେ ସିବିଆଇର ଇନଭେଷ୍ଟିଗେସନର ଯେଉଁ ସମନ ସେମାନେ ଦେଇଛନ୍ତି, ସେ ଉପରେ ମଧ୍ୟ ଆମେ ନଜର ରଖିଛୁ ଯେ ବିଷ୍ଣୁପଦ ସେଠୀ କ'ଣ ପଦକ୍ଷେପ ଯାଉଛନ୍ତି କି ନ ଯାଉଛନ୍ତି ଏବଂ ଯେଉଁ ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ନେକ୍ସଟ ଷ୍ଟେପକୁ କ'ଣ ଯାଉଛି। ସିବିଆଇ ଯଦି ପ୍ରମାଣ ଦେଖାଉଛି ଯେ ଏ ବାବୁଙ୍କର ସମ୍ପୃକ୍ତି ସିଧାସଳଖ ଭାବରେ ରହିଛି ବା ଇନଡାଇରେକ୍ଟ ସମ୍ପୃକ୍ତି ରହିଛି, ତେଣୁ ତାର କିଛି ସ୍ପଷ୍ଟ ରୂପରେଖ ଆସିଲା ପରେ ସରକାର ନିଶ୍ଚିତ ଭାବରେ ବିହିତ ପଦକ୍ଷେପ ନେବେ।
ଓକେ, ସରକାର ଜଗିଛନ୍ତି ସ୍ପଷ୍ଟ ରୂପରେଖ।
ଏବଂ ଏ ପ୍ରକ୍ରିୟା ଯେହେତୁ ଆପଣ ଦେଖିବେ, ପ୍ରତିଦିନ ଏ ଘଟଣାରେ କିଛି ନା କିଛି ଅପଡେଟ୍ ସିବିଆଇ ଦେଉଛି ଏବଂ ଖବରକାଗଜରେ ମଧ୍ୟ ଆପଣ ପ୍ରତିଦିନ କିଛି ନା କିଛି ଗଣମାଧ୍ୟମରେ ଏଇ ତଦନ୍ତକୁ ନେଇକି ଅପଡେଟ୍ ଆସୁଛି।
ଶ୍ରୀଯୁକ୍ତ ମିହିର ରାୟ, ଯେ ଆପଣମାନେ କହୁଥିଲେ ଆଗରୁ ଯେ ଦୁର୍ନୀତି ଯିଏ କରିଛି ତାକୁ ବାନ୍ଧୁନ କାହିଁକି, ବାନ୍ଧୁନ କାହିଁକି, ଏ ପ୍ରକ୍ରିୟା ଆରମ୍ଭ ହୋଇଗଲା କି ଶ୍ରୀଯୁକ୍ତ ମିହିର ରାୟ? ବିଷ୍ଣୁପଦ ସେଠୀଙ୍କୁ ସମନ ହେଲା, ତାଙ୍କ ଡ୍ରାଇଭରଙ୍କୁ ପଚରାଉଚରା, 3 ଜଣ ଗିରଫ, ମ୍ୟାନେଜର ପଚରାଉଚରା ହେଲାଣି, ଏ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି? ଆପଣଙ୍କୁ ସବୁବେଳେ କହୁଥିଲେ ବାନ୍ଧୁନ କାହିଁକି, ବାନ୍ଧୁନ କାହିଁକି?
ନାଇଁ, ଦେଖନ୍ତୁ, ଯେମିତି ଆପଣ ଆଜିର ଯେଉଁ ହେଡ଼ିଂ ରଖିଛନ୍ତି, ଯେଉଁ ମୋହନକୁ ବିଷ୍ଣୁ ଅଡ଼ୁଆ, ଆକ୍ଚୁଆଲି ଏ ଯେଉଁ ପ୍ରକ୍ରିୟା ଆପଣ ବହୁତ ପୂର୍ବରୁ ଆରମ୍ଭ ହୋଇଯାଇଛି। ଆପଣ ଦେଖିଥିବେ ଯେ କି ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରେସ୍ ରିଲିଜ୍ ଦିଆଯାଇଥିଲା, ଯାହା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା, ଯେ କି ମାର୍ଚ୍ଚ ମାସରେ, ମାର୍ଚ୍ଚ 2024ରେ ରାଜ୍ୟ ସରକାର ବା ମୁଖିଆ ନିଜେ ମୁଖ୍ୟମନ୍ତ୍ରୀ ଗୋଟେ ଲିଖିତ ପ୍ରଶ୍ନର ଉତ୍ତରରେ ଦେଉଛନ୍ତି, ବିଧାନସଭାର ଗୋଟେ ଲିଖିତ ପ୍ରଶ୍ନର ଉତ୍ତରରେ ଦେଉଛନ୍ତି, ଯେଉଁ କମ୍ପାନୀକୁ ବ୍ଲାକ୍ ଲିଷ୍ଟେଡ୍ କରାଯାଇଥିଲା ସେଇ କମ୍ପାନୀକୁ ପୁଣି ସରକାରଙ୍କର ଏଇ SC ST ବିଭାଗ ତାକୁ ଦେଉଛି 300 କୋଟି ଟଙ୍କାର କାମ। କେଉଁଠି ନା ଆପଣଙ୍କର ଅକ୍ଟୋବର ମାସରେ।
ଅଫକୋର୍ସ।
ତେଣୁକରି ଇଏ ଗୋଟେ ପ୍ରାଇମା ଫେସି ଗୋଟେ ଅଭିଯୋଗ ଥିଲା ଏବଂ ଯେଉଁଟା ଅନିଲ ବାବୁ କହୁଥିଲେ ସିବିଆଇ ତାକୁ ଟ୍ରାକ୍ କରୁଥିଲା ଇତ୍ୟାଦି ଇତ୍ୟାଦି। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେ କି ବିଷ୍ଣୁପଦ ସେଠୀ ନିଜେ ଯେଉଁ ସିବିଆଇ ସମନକୁ ଆଭଏଡ଼ କରିବା, ଏ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଏଠି ଗୋଟେ ପ୍ରଶ୍ନବାଚୀ, ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ କି ସିଏ ଯେଉଁ ଆଭଏଡ଼ କରୁଛନ୍ତି, ସରକାରଙ୍କ ପାଟ୍ରୋନାଇଜରେ, ସରକାରୀ ଦଳର ପାଟ୍ରୋନାଇଜରେ ସିଏ ଆଭଏଡ଼ କରୁନାହାନ୍ତି ତ? ତାଙ୍କୁ ହୁଏତ ଅଭୟବାଣୀ ଦିଆହେଇଥିବ, ତମେ ଯାଅନି, ସିବିଆଇ ତ ଆମ ବିଭାଗର ଲୋକ, ଏମିତି ଆମେ ଯାହା ଚାହିଁବୁ ସେଇଆ ହେଇଯିବ। ଦ୍ୱିତୀୟ କଥା, ନାଇଁ, ନିଶ୍ଚିତ ଭାବରେ ଜନମାନସରେ ଯେଉଁ କଥାଟି ଚର୍ଚ୍ଚା ହେଉଛି ସେଇ କଥାଟି ମୁଁ ଆପଣଙ୍କର ଗଣମାଧ୍ୟମରେ ରଖୁଛି ଆଜ୍ଞା।
ତାହେଲେ ଆପଣ କ'ଣ କହୁଛନ୍ତି, ଇଏ କ'ଣ ଗୋଟେ ଡ୍ରାମା? ଏ ସିବିଆଇ ତ ତାଙ୍କର ବୋଲି ଆପଣ କୁହନ୍ତି ସବୁବେଳେ।
ଦ୍ୱିତୀୟ କଥା ଯେ କି ଯେତେବେଳେ ଆପଣ କହୁଥିଲେ ଯେ କି ଆଇନ ମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ କି କାହାକୁ ସ୍ପେୟାର କରାଯିବ ନାହିଁ, ତ ମୋର କହିବା କଥା ହେଉଛି ରାଜ୍ୟର ଆଇନ ମନ୍ତ୍ରୀଙ୍କ ଅଣ୍ଡରରେ ତ ସିବିଆଇ ନାହିଁ, ତ ସିବିଆଇ ଗୋଟେ କେନ୍ଦ୍ର ସରକାରଙ୍କ ସଂସ୍ଥା, ସିଏ କାହିଁକି ଏଠି ଜମ୍ପ କରିକି ଷ୍ଟେଟମେଣ୍ଟ ଦେଉଛନ୍ତି?
ଛଡ଼ାଯିବନି।
ଏଠି କଥାଟି ହେଉଛି, ଲଜିକ୍ ହେଉଛି ଯେ ଏଠି ସିଏ ଆଇନ ମନ୍ତ୍ରୀ କ'ଣ ସରକାର ଜାଣିଲେଣି ଯେ ତାଙ୍କର ଯେଉଁ ପାପକର୍ମ ବା ଅପକର୍ମ, ଯେଉଁ ଦୁର୍ନୀତି ଯେଉଁ ଇନଭଲ୍ଭ ହେଇଛନ୍ତି ଯେଉଁ ସରକାରୀ ଅଧିକାରୀମାନେ ବା ରାଜନେତାମାନେ ଏଇ ବିଭାଗରେ, ସେଥିରେ ସେଇଟା ମଧ୍ୟ ଲୋକଲୋଚନକୁ ଆସିବାକୁ ଯାଉଛି।
କିନ୍ତୁ ଶ୍ରୀଯୁକ୍ତ ମିହିର ରାୟ, ଇଏ ପାପ ଇଏ ଅପକର୍ମ କ'ଣ ଇଏ ଏବେକାର?
ତେଣୁକରି ପୂର୍ବରୁ ସିଏ କହୁଛନ୍ତି ମନ୍ଦିରରେ କିଏ ନା କଦଳୀ ଖାଇନି ନାଁରେ ଏ କଥାଟି।
ହଁ, କିନ୍ତୁ ଏ ପାପ ଅପକର୍ମ କ'ଣ ଶ୍ରୀଯୁକ୍ତ ମିହିର ରାୟ ଏବେକାର? ଅକ୍ଟୋବର 19ରେ ଯେତେବେଳେ ଆମେ ଯୋଉ କଳା
ଆଜ୍ଞା, ଅକ୍ଟୋବର 2019 2023କୁ ଯାଆନ୍ତୁନି। ବର୍ତ୍ତମାନ ନିଜେ ସିବିଆଇ ଯେଉଁ ଆମେ ଯେଉଁ କହୁଥିଲେ ଡବଲ ଇଞ୍ଜିନ୍ ସରକାର, ଆମେ ତ କହୁଛୁ ଯେ ସବୁ ପ୍ରକାରର ଏନକ୍ୱାରିକୁ ଆମେ ସ୍ୱାଗତ କରୁଛୁ। ଏନକ୍ୱାରିକୁ କିଏ ରୋକୁଛି, କିଏ ଆଗକୁ ବଢ଼ଉଛି, କାହିଁକି ଆଗକୁ ଯାଉନି, ଏ ସବୁର ଉତ୍ତରର, ସେ ସବୁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ରଖିବେ ରାଜ୍ୟ ସରକାର ନହେଲେ କେନ୍ଦ୍ର ସରକାର। ଦୁଇଟା ଯାକ ଆମର ଡବଲ ଇଞ୍ଜିନ୍ ଅଛି। ଡବଲ ଇଞ୍ଜିନ୍ ହେଲେ ଡବଲ ବିକାଶ ହେବ ବୋଲି ନାରା ଦେଇକି ଆସିଛନ୍ତି, ବର୍ତ୍ତମାନ ନିଜ ଗୋଡ଼ ବର୍ତ୍ତମାନ ପଙ୍କ ଭିତରେ ଅଛି। ତେଣୁ କରିକି ବର୍ତ୍ତମାନ ସିଏ ବର୍ତ୍ତମାନ ସ୍ପଷ୍ଟ କରିବାର ଆବଶ୍ୟକତା ଅଛି ଯେ ସରକାରୀ ଦଳ ଯେ କି ଯେ ଆଇନ ମନ୍ତ୍ରୀଙ୍କର କ'ଣ ଆବଶ୍ୟକତା ଥିଲା, ସିଏ ଏଠି ଆଗତୁରା କାହିଁକି ଷ୍ଟେଟମେଣ୍ଟ ଦେଉଛନ୍ତି କିଛି ସ୍ପେୟାର ହେବନି? Enquiry, let the enquiry proceed on its own way, ନିଜ ରାସ୍ତାରେ ଯାଉ, ଏଥିରେ ଅସୁବିଧା କ'ଣ ଅଛି?
okay, ମୁଁ ଟିକେ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀଙ୍କ ନିକଟକୁ ଆସୁଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଁ ଯୋଉ କଥା ପଚାରୁଥିଲି ଯେ ଇଏ ବାବୁ ଯାଉନାହାନ୍ତି ବର୍ତ୍ତମାନ ସମୟରେ ସିବିଆଇ ନିକଟକୁ ଏବଂ ପ୍ରତିଦିନ ଆମେ ଜଗିକି ବସୁଛୁ ସିବିଆଇ ଅଫିସରେ ଆସିପାରନ୍ତି ବିଷ୍ଣୁପଦ ସେଠୀ, ସରକାର ପଚାରିବାର ଆବଶ୍ୟକତା ଅଛି କି? ଯେହେତୁ ସରକାରୀ କର୍ମଚାରୀ, ଯେ ବାବୁରେ ତମ ପାଇଁ ନୋଟିସ୍ ଆସିଛି, ତମେ କାହିଁକି ଯାଉନ, କ'ଣ କିଛି କରିଛ କି, ଏମିତି କିଛି ନୈତିକତା ଦୃଷ୍ଟିକୋଣରୁ ପଚାରିବାର ଆବଶ୍ୟକତା ଅଛି କି ସରକାରଙ୍କୁ, ବା ପ୍ରାବଧାନ ପ୍ରକୃତରେ ଅଛି କି? ମୁଁ ଯଦି ବର୍ତ୍ତମାନ କ'ଣ ଗୋଟେ ଅସୁବିଧା କରିବି, ସଂସ୍ଥା ମୋତେ ଡାକିକି ପଚାରିବ କି ନାହିଁ?
ବିଲକୁଲ ପଚାରିବ। ପ୍ରଥମ କଥା ହେଉଛି ଯେ ବିଷ୍ଣୁପଦ ସେଠୀ ଜଣେ ଆଇଏଏସ୍ ଅଫିସର, ଜଣେ ବରିଷ୍ଠ ଆଇଏଏସ୍ ଅଫିସର। ବାବୁଙ୍କର ପତିଆରା ପୂର୍ବ ବିଜୁ ଜନତା ଦଳ ସରକାରରେ ଢେର ଥିଲା, ଏବେ ବି ସେ ତାଙ୍କର ପତିଆରା ବଜାୟ ରଖିଛନ୍ତି।
ହଁ,
ଏବଂ ଯେଉଁ କଥା ଆପଣ କହୁଛନ୍ତି, ଏ ଯେଉଁ 300 କୋଟି ଟଙ୍କା ଯେଉଁ ଆପଣଙ୍କର ଜନଜାତି ସଂଗ୍ରହାଳୟ ଅନେକ କାମ ସେ ଯେଉଁ ଟେଣ୍ଡର କରିଛନ୍ତି, ଯେଉଁଟା ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ କଥା ଉଠୁଛି, ସିଏ ଯେ ଏଇ ପ୍ରୋସେସ୍ରେ ହେଇଛି ସେୟା ନୁହେଁ, ଇଏ ଆଗରୁ ହେଇଛି। ଆଉ ଯଦି ଏମିତି ତାଙ୍କର ଚିଠା ଆପଣ ଯଦି ପ୍ରପରଲି ଇନକ୍ୱାରି କରିବେ, ତାହେଲେ ଆପଣ ଦେଖିବାକୁ ପାଇବେ ଯେ ଏ ଖାଲି ଇଏ ଟିପ୍ ଅଫ୍ the iceberg. ଇଏ ଗୋଟିଏ ଆପଣ କେବଳ ଉପରେ ଭାସୁଛି ଜିନିଷକୁ ଦେଖୁଛନ୍ତି, ଭିତରେ ବହୁତ କିଛି ବାହାରିବ। ଆଉ ଯେଉଁ କଥା ଆପଣ ପଚାରୁଛନ୍ତି ବାରମ୍ବାର ଯେ ତାଙ୍କର ଧରନ୍ତୁ ଆଇନଗତ ପ୍ରକ୍ରିୟାରେ ସିଏ ସମୟ ନେଇପାରନ୍ତି, ଟାଇମ୍ ନେଇପାରନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଥିବା ଜଣେ କର୍ମଚାରୀ ସିଏ, ରାଜ୍ୟ ସରକାର ଚାହିଁଲେ ବି ତାଙ୍କୁ ଜବାବ ତଲବ କରିପାରିବେ। ରାଜ୍ୟ ସରକାରଙ୍କର ପୁରା ପାୱାର ଅଛି ଯେ ଜଣେ ସରକାରୀ କର୍ମଚାରୀଙ୍କ ଉପରେ, ଜଣେ ବରିଷ୍ଠ ଆଇଏଏସ୍ ଅଫିସର, ତାଙ୍କ ଉପରେ ଯେତେବେଳେ ସିଧାସଳଖ ଆପଣଙ୍କର ମାନେ ଲାଞ୍ଚ କାରବାରର ଅଭିଯୋଗ ଆସୁଛି ଏବଂ ସିବିଆଇ ଇନକ୍ୱାରି କରିକି ତାଙ୍କୁ ପ୍ରୋସେସକୁ ଆଣିଲାଣି, ଆପଣଙ୍କର ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଯିଏ ଚଞ୍ଚଲ ମୁଖାର୍ଜୀ, ତାଙ୍କୁ ଧରାଗଲାଣି, ତାଙ୍କ ସହିତ ଦୁଇ ଓଡ଼ିଆ କଣ୍ଟ୍ରାକ୍ଟର ଆମର ସେମାନଙ୍କୁ ବି ଧରିଲେଣି। ଏବଂ ବଡ଼ ଇନଭେଷ୍ଟିଗେସନ ପ୍ରୋସେସରେ ଯେଉଁଟା ସବୁଠୁ ବଡ଼ ଏଭିଡେନ୍ସ ହେଇକି ସାମ୍ନାକୁ ଆସୁଛି ଯେ ତାଙ୍କର ଡ୍ରାଇଭରଙ୍କ ଆକାଉଣ୍ଟକୁ ପଇସା ଯାଇଛି। ବିଷ୍ଣୁପଦ ସେଠୀଙ୍କର ଯେଉଁମାନେ ଗାଡ଼ି ଚଲାଉଛନ୍ତି, ତାଙ୍କ ଡ୍ରାଇଭରଙ୍କ ଆକାଉଣ୍ଟକୁ ପଇସା ଯାଇଛି। ତ ସେଥିପାଇଁ ସିବିଆଇ ତାଙ୍କୁ ତ ଜେରା କରିଛି, ତାଙ୍କର ଦୁଇ ଡ୍ରାଇଭରଙ୍କୁ ମଧ୍ୟ ଜେରା କରିଛି।
କିନ୍ତୁ ସିବିଆଇ ବିଜ୍ଞପ୍ତି କିଛି ଦଉନି ବିଧିବଦ୍ଧ ଭାବରେ, ସେମିତି ବଡ଼ ଅଭିଯୋଗର ହୁଏତ ଆମେ ଚର୍ଚ୍ଚା କରୁଛନ୍ତି।
ମୂଲଚାଲ ଚାଲିଥିବ। ଶୁଣନ୍ତୁ ଅବିନାଶ ବାବୁ, ମୂଲଚାଲ ଚାଲିଥିବ, ବାର୍ଗେନିଂ ଚାଲିଥିବ। ଆପଣ ତ ଆଉ ତିନି ଜଣଙ୍କୁ ଗିରଫ କଲେଣି, ଆପଣ ତାଙ୍କ ଡ୍ରାଇଭରକୁ ପଚାରିଲେଣି। ଯେମିତି ଆଗରୁ ଦେଖିଥିବେ, ନବୀନ ବାବୁଙ୍କର ଅଫିସକୁ ଯାଇକରି ଆପଣଙ୍କର ସରୋଜ ସାହୁଙ୍କ ପାଖକୁ ସିବିଆଇ ପହଞ୍ଚିକି ବ୍ରେକ୍ ହେଇଯାଇଥିଲା। ଆମେ ଯେ ସିବିଆଇର କାର୍ଯ୍ୟକଳାପ ଓଡ଼ିଶାରେ କ'ଣ ଦେଖିନାହୁଁ କି? ଶୁଣନ୍ତୁ, ଗୋଟିଏ କଥା ଓଡ଼ିଶାବାସୀ ଜାଣି ରଖିବା ଦରକାର, ବିଜେପି ବିଜେଡି ଉଭୟ ଆଗରୁ ଥିଲେ ଏକ, ଏବେ ବି ଆମେ ଅଛୁ, ସେ ବି ଏକ ହେଇକି ଅଛନ୍ତି। କଥା ହେଉଛି ପ୍ରତ୍ୟେକ କାମରେ ଆଗରୁ ବର୍ତ୍ତମାନ ଆମେ ନିକଟରେ 2-3 ଦିନ ତଳର ଯେଉଁ ବିଜ୍ଞପ୍ତି ଆସିଲା, ଯେଉଁ ଦୁଇ ଜଣ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଏଇ ସାଧାରଣ ନିର୍ବାଚନରେ ଲଗାତାର ପ୍ରଚାର କରୁଥିଲା ଯେ ଏମାନେ ବିଜୁ ଜନତା ଦଳର ମୁଖପାତ୍ର ଭାବରେ କାମ କରୁଛନ୍ତି, ଦଳୀୟ କର୍ମୀ ଭାବରେ କାମ କରୁଛନ୍ତି, ଆଜି ସେମାନଙ୍କୁ କେନ୍ଦ୍ରକୁ ନିଆଗଲା ଏବଂ ଭଲ ପଦବୀରେ ଥଇଥାନ କରାଗଲା। ସରକାର ବଦଳିଲା ପରେ, ମୋହନ ମାଝୀ ଆସିଲା ପରେ ତାଙ୍କୁ ଯେଉଁ ପଦବୀ ଦିଆଯାଇଥିଲା, ସମସ୍ତେ ଭାବିଲେ ଗୋଟେ ପନିଶମେଣ୍ଟ ପୋଷ୍ଟ।
ତାହେଲେ କାହିଁକି ଚଢଉ ହଉଛି?
କିନ୍ତୁ
ତାହେଲେ କାହିଁକି ଏସବୁ କାର୍ଯ୍ୟକ୍ରମ ହଉଛି?
ଗୋଟେ ପ୍ରୋସେସ୍ ତ ଷ୍ଟାର୍ଟ ହେବ ନା, ଏଇଥିରୁ ତ ବାର୍ଗେନିଂ ଆରମ୍ଭ ହୁଏ।
ଆଚ୍ଛା।
ପଲିଟିକାଲ ବାର୍ଗେନିଂ କୋଉଠୁ ହୁଏ କି? ପଲିଟିକାଲ ବାର୍ଗେନିଂ ଏଇଠୁ ଆରମ୍ଭ ହୁଏ। ଆପଣ ଖାଲି ଭାବନ୍ତୁନି ଯେ ଏଇଠି ଏଇ ମାନେ ଜଣେ ଚଞ୍ଚଲ ମୁଖାର୍ଜୀ ଆଉ ଦୁଇ ଜଣ କଣ୍ଟ୍ରାକ୍ଟରଙ୍କ ଭିତରେ ମ୍ୟାଟର ସୀମିତ ରହିଛି, ବିଲକୁଲ ନୁହେଁ। ଇଏ 10 ଲକ୍ଷ ଟଙ୍କାର କାରବାର ନୁହେଁ। ୟା ବାହାରେ ଯଦି 300 କୋଟି ଟଙ୍କାର ଯେଉଁ କାମ ଦିଆଯାଇଛି, ତାକୁ ଯଦି ଖୋଳତାଡ଼ କରିବେ, ତା ଭିତରେ ବହୁତ କିଛି ବାହାରିବ। ଆଉ ଯେଉଁମାନେ ଏ ଭିତରେ ଥିଲେ, ଗଭର୍ଣ୍ଣମେଣ୍ଟରେ ଥିଲେ ଆଉ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ଯେଉଁ ନେତା ମନ୍ତ୍ରୀମାନେ, ତାଙ୍କର ଯେଉଁ ବିଭାଗର ଯେଉଁମାନେ ମନ୍ତ୍ରୀ ଥିଲେ, ସେମାନଙ୍କର ଯେ ଆଦେହରେ ଇନଭଲଭମେଣ୍ଟ କିଛି ନଥିବ, ସେ କଥା ବି କହିହେବ ନାହିଁ।
ଓକେ, ଅନିଲ ବିଶ୍ୱାଳ ସାର୍, ଯେ ଦୁଇ ତିନିଟି କଥା ଆସୁଛି ଯେ ବିଜୁ ଜନତା ଦଳର ମୁଖପାତ୍ର କହିଲେ ଯେ ଏ ନୂଆ ସରକାର ଭିତରେ ବହୁତ କିଛି ଜିନିଷ ହେଇଗଲା ଏବଂ ବିଜେଡି ବିଜେପି ଭାଇ ଭାଇ, ଇଏ ପଲିଟିକାଲ ବାର୍ଗେନିଂ ଆଉ ଇଏ ପଲିଟିକାଲ ବାର୍ଗେନିଂର ଇଏ ପ୍ରୋସେସ ଅନ୍ତର୍ଭୁକ୍ତ, ଆଉ ସେଇଥିପାଇଁ ଏ ସବୁ କଥା ଚାଲିଛି।
ନାଇଁ, ଦେଖନ୍ତୁ, ଯଦି ସେଭଳି ବାର୍ଗେନିଂ ହେଉଥାନ୍ତା ବା ଏଭଳି ମୂଲଚାଲ ହେଉଥାନ୍ତା ବୋଲି ଯେଉଁ କଥା ବଡ଼ ଭାଇ ପ୍ରଶାନ୍ତ ଭାଇ କହୁଛନ୍ତି, ତାହେଲେ ସିବିଆଇ କାହିଁକି ବିଷ୍ଣୁପଦ ସେଠୀକୁ ସମନ କରିଥାନ୍ତା? ସେ ତ ତା ପୂର୍ବରୁ ବିଷ୍ଣୁପଦ ସେଠୀଙ୍କ ସାଙ୍ଗରେ ମୂଲଚାଲ କରିଦେଇ ପାରିଥାନ୍ତା।
ଆଚ୍ଛା।
ଏବଂ ଏ ସମନ ହେଲା, ସିବିଆଇ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭରକୁ ଜେରା କଲା, ଗିରଫ ମଧ୍ୟ ଏ ଘଟଣାରେ କିଛି ହେଲେଣି। ଏବଂ ଏ ଘଟଣା ପ୍ରତିଦିନ ଗଣମାଧ୍ୟମରେ କିଛି ନା କିଛି ଅପଡେଟ୍ ଆସୁଛି ଯେ ହାଜର ଇନଭେଷ୍ଟିଗେସନ ପ୍ରକ୍ରିୟା ଆଗକୁ ଯାଉଛି। ତେଣୁ ଆପଣ ଧରିଲେ ଭୁଲ କହିବେ, ନ ଧରିଲେ ବି କହିବେ ଭୁଲ। ତ ଏଭଳି ତର୍କରେ ମୁଁ ଆଦୌ ରାଜି ନୁହେଁ।
ଟିକେ ଗୋଟେ
ଏବଂ ଦ୍ୱିତୀୟ କଥା, ଯେଉଁ କଥା ମିହିର ଭାଇ କହିଲେ ଯେ ଏବେ ହେଇଗଲା, ଦେଖନ୍ତୁ ଏ ଘଟଣାର ମୂଳ ଘଟଣାଟା କ'ଣ? ମୂଳ ଘଟଣା ହେଲା ବ୍ରିଜ୍ ଆଣ୍ଡ ରୁଫ୍ର ଯିଏ ତାଙ୍କର ଡାଇରେକ୍ଟର ଥିଲେ, ଡାଇରେକ୍ଟରଙ୍କ ପ୍ରାଇଭେଟ ସେକ୍ରେଟାରୀ ଗିରଫ ହେଲେ 2023 ମସିହାରେ।
ରାଇଟ୍।
ସେତେବେଳେ ମଧ୍ୟ ସେଇ ଥିଲା ଯେ ଓଡ଼ିଶାରେ ଅନେକ ଟେଣ୍ଡରରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଠିକା ନେଇଛି। ତାହେଲେ ସେତେବେଳେ ସରକାର କିଏ ଥିଲା? ବିଜୁ ଜନତା ଦଳ ଥିଲା। ଦେଖନ୍ତୁ, ଆମେ ତ ଆଗରୁ ବାରମ୍ବାର କହିଛୁ ଯେ ଓଡ଼ିଶାରେ ପ୍ରଶାସନିକ ସ୍ତରରେ ଗୋଟେ ଦୁର୍ନୀତି ବ୍ୟାପକ ମାତ୍ରାରେ ହେଉଛି। ଯେତେବେଳେ ସରକାର ଦୁର୍ନୀତି ବିରୁଦ୍ଧରେ ଗୋଟେ ଆଭିମୁଖ୍ୟ ନେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସିବିଆଇ ଏ ଘଟଣାରେ ଆଗଉଛି, ଏ କଥାକୁ ଆମେ ସହଯୋଗ କରିବା ଉଚିତ। ଏବଂ ପ୍ରଥମ ଦିନରୁ ଗୋଟେ ଇନଭେଷ୍ଟିଗେସନ ପ୍ରକ୍ରିୟା ଚାଲିଛି।
କିନ୍ତୁ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆପଣ ଯେତେବେଳେ ଆଶିଷ ସିଂ ଡିଏସ୍ କୁଟେଙ୍କୁ ଛାଡ଼ିଦେଲେ, ପ୍ରଶ୍ନ ଲୋକ ଉଠେଇବେ ସ୍ୱାଭାବିକ ଯେ ବିଷ୍ଣୁପଦ ସେଠୀ କାହିଁକି?
ଦେଖନ୍ତୁ, ପ୍ରଶ୍ନ କରାଯାଉଛି ଆଇନ ମନ୍ତ୍ରୀ କାହିଁକି କହିଲେ? ଦେଖନ୍ତୁ, ଆଇନ ମନ୍ତ୍ରୀ ହେଉଛନ୍ତି କ୍ୟାବିନେଟର ମନ୍ତ୍ରୀ ଏବଂ କ୍ୟାବିନେଟ ମନ୍ତ୍ରୀଙ୍କର କଥା ସରକାରର କଥା।
ଆଶିଷ ସିଂ ଡିଏସ୍ କୁଟେଙ୍କୁ ଆପଣ ଅନେକ ଭାବରେ ଘେରିଥିଲେ ଇଲେକ୍ସନ ସମୟରେ।
ଦେଖନ୍ତୁ, ଆଇନ ମନ୍ତ୍ରୀଙ୍କର ବକ୍ତବ୍ୟକୁ ନେଇକି ପ୍ରଶ୍ନ କରୁଥିଲେ ବିଜେଡି ମୁଖପାତ୍ର। ଦେଖନ୍ତୁ, କ୍ୟାବିନେଟର ଆଇନ ମନ୍ତ୍ରୀ ହେଉଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ହେଉଛନ୍ତି କ୍ୟାବିନେଟ ମନ୍ତ୍ରୀ। କ୍ୟାବିନେଟ ମନ୍ତ୍ରୀଙ୍କ statement is equal to the statement of the government. ସେ ସରକାରର ଷ୍ଟେଟମେଣ୍ଟ ଦେଇପାରିବେ ସରକାର ଆଭିମୁଖ୍ୟ ନେଇକରି, ଏବଂ ସରକାରର ଆଭିମୁଖ୍ୟ ସ୍ପଷ୍ଟ ଅଛି ଯେ କାହାକୁ ଛଡ଼ାଯିବ ନାହିଁ। ଏ ଘଟଣାରେ ଯେହେତୁ ସିବିଆଇ ସମନ କରିଛି, ସେ ସମନ ଇନଭେଷ୍ଟିଗେସନ ପ୍ରକ୍ରିୟା ଅଛି। ଇନଭେଷ୍ଟିଗେସନରେ ଯେତେବେଳେ ପ୍ରାଇମା ଫେସି ଏଭିଡେନ୍ସ ସାମ୍ନାକୁ ଆସିବ ଏବଂ ଏ ଘଟଣାରେ କିଛି ସ୍ପଷ୍ଟତା ଆସିବ, ଡାଇରେକ୍ଟ ଇନଭଲଭମେଣ୍ଟ ନେଇ କିଛି ସିବିଆଇ ପକ୍ଷରୁ ସ୍ପଷ୍ଟ କରାଯିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
କିନ୍ତୁ ସେ ତ ଅନିଲ ବିଶ୍ୱାଳ, ଯେତେବେଳେ 6 ମାସରେ ସେଭଳି କିଛି ହେଲା ନାହିଁ, ଦି ଜଣ ଅଫିସରଙ୍କୁ ଆପଣ କେନ୍ଦ୍ରକୁ ଛାଡ଼ିଦେଲେ, ସେଇଥିପାଇଁ ସେମାନେ ପ୍ରଶ୍ନ ଉଠାଉଛନ୍ତି କି ଯେ ଆପଣ ଆଙ୍କୁ ବି ଛାଡ଼ିଦେବେ।
ଏବଂ ଯେଉଁ କଥା ମଧ୍ୟ ଆପଣ ପ୍ରଥମରୁ ସ୍ପଷ୍ଟ କରୁ।
ନାଇଁ ଅବିନାଶ, ମୋର ଗୋଟେ ପ୍ରଶ୍ନ ଅଛି।
ଖାଲି ଗୋଟିଏ ଖାଲି ସେ ତ ଅନିଲ ବିଶ୍ୱାଳ ଏଇ ଉତ୍ତରଟି ରଖିଦିଅନ୍ତୁ।
ଦେଖନ୍ତୁ, ଏ 6 ମାସ ଭିତରେ ପାଖାପାଖି 92ଟି ଘଟଣା ଭିଜିଲାନ୍ସ ଟ୍ରାକ୍ କରିକି ଧରିଛି।
ଯେଉଁ 92ଟିରେ ପାଖାପାଖି 32ରୁ ଅଧିକ ହେଉଛନ୍ତି କ୍ଲାସ୍ 1 ଅଫିସର।
କିନ୍ତୁ ବଡ଼ ମାଛଙ୍କୁ ଛାଡ଼ିଦେଲେ ଆପଣ, ଯୋଉ ବଡ଼ ମାଛ ଦି ଜଣଙ୍କୁ ଛାଡ଼ିଦେଲେ, ତାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ସେଇଥିପାଇଁ କହୁଛନ୍ତି ଡିଲ୍ ହେଇଛି କି?
ଆପଣ ଦେଖିଥିବେ ବିଭିନ୍ନ ସମୟରେ କିଭଳି ବ୍ୟାପକ ପରିମାଣର ଘୋଟାଲାର ଚିତ୍ର ଆସୁଥିଲା। ଏ ଘୋଟାଲା, ଏ ଟଙ୍କା ସବୁ କାହା ସରକାର ସମୟରେ ଲୁଟପାଟ ହେଇଥିଲା? ଏଇ ବିଜେଡି ସରକାର ସମୟରେ ଲୁଟପାଟ ହେଇଥିଲା ନା ନାହିଁ?
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ।
ନାଇଁ, ମୋର ଅବିନାଶ ବାବୁ ଗୋଟିଏ ପ୍ରଶ୍ନ, ମୁଁ ଏଠି ତିନୋଟି ପଏଣ୍ଟରେ କହିବା ପାଇଁ ଚାହୁଁଛି।
ହଁ ହଁ
ପ୍ରଥମ କଥା, ଯଦି ପୂର୍ବ ସରକାରଙ୍କ ସମୟରେ ଆପଣ ଜାଣିଛନ୍ତି ବ୍ରିଜ ଆଣ୍ଡ କମ୍ପାନୀର ଯେଉଁମାନେ ଏଠି ଟେଣ୍ଡର ନେଇଛନ୍ତି, କାମ କରୁଛନ୍ତି, ତାଙ୍କର ଜଣେ ଡାଇରେକ୍ଟର ଦୀର୍ଘ ଦିନ ତଳୁ ଆରେଷ୍ଟ ହେଲେଣି।
ହୁଁ
ସେଇ କମ୍ପାନୀକୁ ଆପଣ ଯେତେବେଳେ ସରକାରକୁ ଆସିଲେ ତାର ଟେଣ୍ଡରକୁ କ୍ୟାନସଲ୍ କଲେ କି? ଆପଣ କାହିଁକି କଲେ ନାହିଁ? ସରକାରକୁ ଆସିବାର 6 ମାସ ହେଲାଣି ଆପଣଙ୍କର।
ହୁଁ
ଆପଣ ଚାହିଁଥିଲେ ଯେଉଁମାନେ ଅନ୍ୟ ରାଜ୍ୟରେ ବା ଅନ୍ୟ କୌଣସି ଜାଗାରେ ବ୍ଲାକଲିଷ୍ଟେଡ୍ ହେଇଛନ୍ତି, ଯେଉଁ କମ୍ପାନୀର ଅନେଷ୍ଟି ଆଉ ଇଣ୍ଟିଗ୍ରିଟି ଉପରେ କୋଶ୍ଚିନ୍ ମାର୍କ ତିଆରି ହେଲାଣି, ସେମାନଙ୍କୁ ଆପଣ ଗଭର୍ଣ୍ଣମେଣ୍ଟକୁ ଆସିଲେ, ଗଭର୍ଣ୍ଣମେଣ୍ଟ ବଦଳିଲେ, ଆପଣ ଇମିଡ଼ିଏଟଲି କ୍ୟାନସଲ୍ କରିଦେଇ ପାରିଥାନ୍ତେ।
ହୁଁ ହୁଁ
ଆଉ ଦ୍ୱିତୀୟ କଥା ହେଉଛି, ଜଣେ ବାବୁ ସିନିୟର ଅଫିସର, IAS officer ଜଣେ ତାଙ୍କ ପୋଷ୍ଟରେ ରହିଲେ ତଦନ୍ତକୁ ପ୍ରଭାବିତ କରିବେ ନାହିଁ କି? ଇଏ ବି ଗୋଟେ ବଡ଼ ପ୍ରଶ୍ନ। ଆଉ ତୃତୀୟ କଥା ହେଉଛି ଯେ ଆମେ ବି ଏଠି ଦେଖିଛୁ ଓଡ଼ିଶାରେ ଚିଟ୍ଫଣ୍ଡ ଦୁର୍ନୀତି ସିବିଆଇ କେମିତି ତଦନ୍ତ କରିଥିଲା ଆଉ କ'ଣ ତା ରିପୋର୍ଟ ଦେଲା ଆଉ କ'ଣ ହେଲା।
ହୁଁ
ଆପଣ 10 ବର୍ଷ ମୋଦି ଆସିକି ବର୍ତ୍ତମାନ 10+1 ଆପଣ କଣ୍ଟିନ୍ୟୁ କରିବା ଷ୍ଟାର୍ଟ କଲେଣି, କିନ୍ତୁ ଏଠି 14ରୁ 24 ଭିତରେ ସିବିଆଇ ତଦନ୍ତ କୁଆଡ଼େ ଗଲା ଚିଟ୍ଫଣ୍ଡ କେସ୍ରେ?
କିନ୍ତୁ ଆପଣ ହେଲେ କହୁଛନ୍ତି, ନହେଲେ କହୁଛନ୍ତି, ସେ ଯୋଉ କଥାଟି କହିଲେ।
ଏବଂ ନା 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 ନା, ମୁଁ ଯାହା କହୁଛି ଆଜ୍ଞା ପରଫେକ୍ଟ କଥା କହୁଛୁ। କଥା ହେଉଛି ଯେ ଚିଟ୍ଫଣ୍ଡ ଦୁର୍ନୀତିରେ କ'ଣ ହେଲା?
ନାଇଁ, ସିବିଆଇ ଚିଟଫଣ୍ଡ କେସ୍ରେ ବିଜୁ ଜନତା ଦଳର
ଆଉ ନିଜେ ତ ବିଜେପି ଏଇ ଇଲେକ୍ସନ ପରେ କହିଥିଲା
ଓକେ
ସାଂସଦ ଗିରଫ
ଯେ ଆମେ 6 ମାସରେ
ଓକେ,
ହେଇଛନ୍ତି, ବିଜୁ
ତଦନ୍ତ
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ,
ଜନତା ଦଳର ବିଧାୟକ ଗିରଫ
କରିକି ଭିତରେ ଭର୍ତ୍ତି କରିଦେବୁ।
ଓକେ,
ଆଉ ଗୋଟିଏ କୋଶ୍ଚିନ୍
ହେଇଛନ୍ତି, ଅନୁଗୁଳର
ଟିକେ ଶୁଣିନେବା କ'ଣ କହୁଛନ୍ତି ସେ।
ଆଜ୍ଞା, ଆଉ ଗୋଟିଏ କୋଶ୍ଚିନ୍,
ହଁ
ସାଂସଦ ଗିରଫ ହେଇଛନ୍ତି, ଅନେକ ପଲିଟିକାଲ ଲିଡର ସିବିଆଇ ଆରେଷ୍ଟ କରିଛି ଚିଟଫଣ୍ଡ ଘଟଣାରେ।
ବ୍ଲାକ୍ ରୋ ଜାହାଜ ବୁଡ଼ି ହେଲା ପାରାଦୀପରେ, ବ୍ଲାକ୍ ରୋ ଜାହାଜ ଯୋଉ ବୁଡ଼ି ହେଲା ତାକୁ ସମ୍ପୂର୍ଣ୍ଣ ଭାବରେ ସିବିଆଇ ତାର ମାନେ କେସ୍ କ୍ଲୋଜ୍, କାହିଁକି କେସ୍ କ୍ଲୋଜ୍ କରାଗଲା?
ଚିଟଫଣ୍ଡ ଘଟଣାରେ ଅନେକ ଚିଟଫଣ୍ଡ କମ୍ପାନୀର ମାଲିକମାନେ ଆଜି ବି ଜେଲରେ ଅଛନ୍ତି।
ବିଜେପି ତ ଓଡ଼ିଶା ବିଜେପି ତ ଦୁନିଆ ଦୁର୍ନୀତି କରୁଥିଲା।
ଅନେକ ଚିଟଫଣ୍ଡ ଘୋଟାଲାର ମାଲିକମାନେ ଏବେ ବି ଜେଲରେ ଅଛନ୍ତି। ମାମଲା ସିବିଆଇ କରିଛି ଯେ ଏମିତି ନାହିଁ ଯେ ସିବିଆଇ ବିଜୁ ଜନତା ଦଳର ସାଂସଦ ବିଧାୟକକୁ ମଧ୍ୟ ଜେଲ ପୁରେଇଛି।
ସେ ଧର୍ମକୁ ଆଖିଠାର ଦରକାର ନାହିଁ, ଲୋକଙ୍କୁ ନ୍ୟାୟ ଦରକାର।
ଆପଣ କଟକ ମୟୂରଭଞ୍ଜର ବିଧାୟକ କଥା ଜାଣିଥିବେ।
ଓକେ,
ଏ ଧର୍ମକୁ ଆଖିଠାର ଦରକାର ନାହିଁ ଅନିଲ ବାବୁ, ଲୋକଙ୍କୁ ନ୍ୟାୟ ଦରକାର।
ଠିକ ଅଛି।
ଆଉ ପାରାଦୀପରେ ଯୋଉ ବ୍ଲାକ୍ ରୋ ଜାହାଜ ବୁଡ଼ିଥିଲା, ସେ ଜାହାଜ ବୁଡ଼ି ଘଟଣାରେ ବିଜେପି ମାନେ ସିବିଆଇ କ'ଣ ପାଇଁ
ଦେଖନ୍ତୁ, ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ନିର୍ବାଚନ
ଓକେ,
ଆଜ୍ଞା କେସ୍ କ୍ଲୋଜ୍ କରିଦେଲା?
ମ୍ୟାନିଫେଷ୍ଟୋରେ ଘୋଷଣା କରିଛୁ, ଚିଟଫଣ୍ଡ ଟଙ୍କା ଲୋକଙ୍କୁ ଫେରିଆ ଦିଆଯିବ ଏବଂ ନିଶ୍ଚିତ ଭାବରେ ଏ ପ୍ରକ୍ରିୟା କରାଯିବ।
ସିଲେକ୍ଟିଭ କେସ୍ରେ ସିବିଆଇ ଆଗକୁ ବଢୁଛି କି? ଯେତେବେଳେ ତଦନ୍ତ ହେଉଛି ଅଳ୍ପ କିଛି ବାଟ ଯାଉଛି, ତାପରେ ଶିଥିଳ ହେଇଯାଉଛି କି, ଏବଂ ତାକୁ ନେଇକି ପ୍ରଶ୍ନ ଉଠୁଛି କି?
ଯେଉଁ ହାଇକୋର୍ଟର ଆଇନଗତ ପ୍ରତିବନ୍ଧକ ଅଛି ତା ବିରୁଦ୍ଧରେ ସରକାର ପ୍ରସ୍ତୁତ ହେଉଛନ୍ତି।
ମିହିର ରାୟ ସାର୍ ଉତ୍ତର ମଧ୍ୟ ରଖିବେ। ଦର୍ଶକ ବନ୍ଧୁ, ଗୋଟେ ଛୋଟ ବିରତି, ମୁଁ ଫେରୁଛି ଖୁବ୍ ଶୀଘ୍ର।
ପ୍ରତିବନ୍ଧକ ହଟିଲା ପରେ।
ଯେତେବେଳେ ଆମେ କହୁଛେ ବିଷ୍ଣୁପଦ ସେଠୀଙ୍କର କଥା, ଆଉ ତାଙ୍କୁ ବର୍ତ୍ତମାନ ସମୟରେ ସିବିଆଇ ସମନ କରିଛି ଆଉ ସେ ଯାଇନାହାନ୍ତି ଏପର୍ଯ୍ୟନ୍ତ କୁହାଯାଉଛି। ସୁଧୀର ସାମଲଙ୍କର ଗୋଟେ ପ୍ରତିକ୍ରିୟା ଶୁଣୁଥିଲୁ, ସେଥିରେ ସେ କହୁଥିଲେ ଯେ ମାର ମାର ଭଣ୍ଡାରିଆକୁ ମାର। ଆପଣଙ୍କୁ କ'ଣ ଲାଗୁଛି ଯେ ଏ ବିଷ୍ଣୁପଦ ସେଠୀ ସେଇଭଳି ଗୋଟେ ଛୋଟ ମାଛ, ଆଉ ବିଜୁ ଜନତା ଦଳ ଓକିଲାତି କରୁଛି କି? ଯେହେତୁ ଲମ୍ବା ସମୟର ଶାସନ, ବର୍ତ୍ତମାନ ସମୟରେ ନୂଆ ସରକାର ଆସିଛି, ଯାହା ଘଟିବ ଆପଣଙ୍କ ମୁଣ୍ଡ ଉପରେ ଥୋପିଦେବେ, ତେଣୁ କୋଉଠି ନା କୋଉଠି ଗୋଟେ ଡିଫେଣ୍ଡିଂ ମୋଡରେ ଆପଣମାନେ ରହୁଛନ୍ତି କି?
ନାଇଁ, ଦେଖନ୍ତୁ, ବିଲକୁଲ ଡିଫେଣ୍ଡିଂ ମୋଡ଼ରେ ନାହୁଁ। ପ୍ରଥମ ପ୍ରଶ୍ନ ହେଉଛି, ଆଉ ଯେଉଁଟା ପ୍ରଶ୍ନ ଆପଣ ପଚାରୁଥିଲେ ଯେ ବିଷ୍ଣୁପଦ ସେଠି କ'ଣ ଗୋଟେ ଛୋଟ ମାଛ ବୋଲି, ଜଣେ ବରିଷ୍ଠ IAS officer ପ୍ରଶାନ୍ତ ଭାଇ କହୁଥିଲେ ଯେ କି ସେ ଏବେ ବି ପ୍ରବଳ କ୍ଷମତାଶାଳୀ ଅଛନ୍ତି, ତେଣୁକରି ଆଦୌ ସେ ଛୋଟ ମାଛ ନୁହନ୍ତି।
ହୁଁ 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 ହୁଁ
କିନ୍ତୁ କଥା ହେଉଛି ସିଏ ଯେ ନା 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 କଥା ନା ନାଇଁ, କଥା ହେଉଛି ଦେଖନ୍ତୁ ଯେ ସିବିଆଇରେ ଦାଖଲ ନ ହେବା ଏଠି ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ କାହା କିଏ ତାଙ୍କୁ ସମର୍ଥନ କରୁଛି ବା କାହା ସାହସରେ ସେ ସିବିଆଇ ସମ୍ମୁଖରେ ଉପସ୍ଥିତ ହେବାକୁ ଆଭଏଡ଼ କରୁଛନ୍ତି, ଏଇଟା ଗୋଟେ ଛୋଟିଆ କଥାଟେ ନୁହେଁ।
ହୁଁ କିନ୍ତୁ ଭଣ୍ଡାରିଆକୁ ମାର କହିଦେଲେ, ମାର ମାର ଭଣ୍ଡାରିଆକୁ ମାର, ଅର୍ଥାତ୍ ଆଉ କିଏ ଅଛି ଲୋକ? ହୁଁ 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 ଆଚ୍ଛା।
ତେଣୁକରି ବହୁତ ବଡ଼ କଥା। ନିଶ୍ଚିତ ଭାବରେ ଏଠି ଗୋଟେ ସନ୍ଦେହ ପ୍ରକାଶ ପାଉଛି ଜନମାନସରେ ଯେ ସରକାରର କୌଣସି ଅଧିକାରୀ ବା ସରକାରଙ୍କର କୌଣସି ମନ୍ତ୍ରୀ ବା ଉଚ୍ଚପଦସ୍ଥ ଲୋକ ଯେ ତାଙ୍କୁ ହୁଏତ ବ୍ୟାକଅପ୍ ଦେଉଥିବେ ଯେ କି ତୁମେ ଯାଅ ଯାଅନି, ଆମେ ତୁମକୁ ସେ ଜିନିଷଟାକୁ ବ୍ୟାକଡୋରରେ ମ୍ୟାନେଜ କରିବୁ।
ହୁଁ ହୁଁ ହୁଁ
ଏ ହେଉଛି ପ୍ରଥମ କଥା।
କିନ୍ତୁ ସିବିଆଇ ତାଙ୍କର ଆପଣ କହୁଛନ୍ତି ସିବିଆଇ ତାଙ୍କ ଉପରେ ଚଢଉ ହେଇଛି, ତାପରେ ବ୍ୟାକଅପ୍, ଇଏ କି ପ୍ରକାରର ଗେମ୍ଟା?
ତାପରେ ନିଶ୍ଚିତ, ହଁ, ନିଶ୍ଚିତ ଭାବରେ ନା, ଦେଖନ୍ତୁ, ସିବିଆଇ କରିଛି, କିନ୍ତୁ ଯେମିତି କହିଲେ ଯେ ସିବିଆଇ ପ୍ରକୃତରେ ଯେଉଁ ବଡ଼ ମୁଣ୍ଡ ପାଖରେ ପହଞ୍ଚି ପାରିବ କି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ।
ହୁଁ ହୁଁ ହୁଁ
ସାରା ଦେଶରେ ଆପଣ ଯଦି ଦେଖିବେ ସିବିଆଇର ପରଫର୍ମାନ୍ସ ବା ଇଡିର ପରଫର୍ମାନ୍ସ, ଆପଣ ଦେଖିବେ 2014 ପରେ କଣ୍ଟିନ୍ୟୁଅସଲି ସିବିଆଇ ଏବଂ ଇଡି ବିରୁଦ୍ଧରେ ଗୋଟିଏ ଅଭିଯୋଗ ଲାଗୁଛି ଯେ କି ଇଏ ଗୋଟେ ରାଜନୈତିକ ଅସ୍ତ୍ର ଭାବରେ ଆକୁ ବ୍ୟବହାର କରାଯାଉଛି।
ହୁଁ
ତେଣୁକରି ଏଠି ମଧ୍ୟ ସେୟା ହେବ ନାହିଁ କି? ଏବଂ ଯେଉଁଟା କହୁଥିଲେ ଯେ କି ଯେଉଁ ଆଇନ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ, ମୁଁ ଆଇନ ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଦେବାର କିଛି ମନା ନାହିଁ, ସେ ଜଣେ ନିଶ୍ଚିତ ଭାବରେ କ୍ୟାବିନେଟ୍ ମନ୍ତ୍ରୀ, ତାଙ୍କର ଷ୍ଟେଟମେଣ୍ଟ ଦେବାର ଅଧିକାର ଅଛି।
ହୁଁ ହୁଁ ହୁଁ
କିନ୍ତୁ କଥା ହେଉଛି ସେ ଷ୍ଟେଟମେଣ୍ଟ ଦେବେ ଯେ, କିନ୍ତୁ ତାଙ୍କର କ'ଣ କିଛି ତାଙ୍କ ବିଭାଗ ସିବିଆଇ କ'ଣ ତାଙ୍କ ଅଣ୍ଡରରେ ରିପୋର୍ଟ କରୁଛି କି ତାଙ୍କୁ, ଯେ ସିବିଆଇକୁ କ'ଣ ସେ କିଛି ନିର୍ଦ୍ଦେଶ ଦେଇଛନ୍ତି କି ନା ଦେଇପାରିବେ କି?
ହୁଁ କିନ୍ତୁ ଗଭର୍ଣ୍ଣମେଣ୍ଟର ଜଣେ ମନ୍ତ୍ରୀ, ଗଭର୍ଣ୍ଣମେଣ୍ଟର ଜଣେ ହଁ
ସେ ଯେତେବେଳେ ସିବିଆଇକୁ ଦେଇପାରିବେ ନାହିଁ, ତ ସେ ଏଠି କହିବାର ଅର୍ଥ ଇଏ ଗୋଟେ ମନ୍ଦିରରେ କିଏ ନା, ମୁଁ କଦଳୀ ଖାଇନି, ଏଇଭଳିଆ ଗୋଟେ ଆସୁଛି ବୋଲି ସେଠି ମୁଁ ଉଲ୍ଲେଖ କରୁଛି।
ହୁଁ କିନ୍ତୁ ଏଥିରେ ସିଏ କ'ଣ ତାଙ୍କର କ'ଣ ସମ୍ପୃକ୍ତି?
ଆଉ ଦ୍ୱିତୀୟ କଥା,
ସିଏ ଗୋଟେ ସରକାରର ମନ୍ତ୍ରୀ କହିଦେଲେ ଯେ କାହାକୁ ଛଡ଼ାଯିବନି, ସେ ତ ଆରମ୍ଭରୁ ଆସିଲା ପୂର୍ବରୁ କହୁଛନ୍ତି।
ନାଇଁ, କାହାକୁ ଛଡ଼ାଯିବନି, କାହାକୁ ଛଡ଼ାଯିବନି ଅର୍ଥ କ'ଣ ଏଠି ଆର କ'ଣ ମାନେ ହେଇପାରେ? ସେ କ'ଣ ମାନେ ରାଜ୍ୟ ସରକାର ଠିକ ଅଛି, ଯଦି ଭିଜିଲାନ୍ସ ଡିପାର୍ଟମେଣ୍ଟ ଯଦି କେସ୍ କରିଥାନ୍ତା ତାହେଲେ ହୁଏତ ସେ ଷ୍ଟେଟମେଣ୍ଟଟା ତାଙ୍କର ଗୋଟେ ଯୋଗ୍ୟ ହେଇପାରିଥାନ୍ତା। କିନ୍ତୁ ସିବିଆଇ ତା ଯାହାକି ଓଡ଼ିଶା ସରକାରଙ୍କ ଅଧୀନରେ ନାହିଁ, ତେଣୁକରି ସେଠି ତା ସେ କ'ଣ ସମନଟାକୁ କ'ଣ ଓଡ଼ିଶା ସରକାର ଡିସ୍କ୍ୱାଲିଫାଇ କରିଦେଇ ପାରିବେ କି ନା କରିପାରିବେନି?
ଆଚ୍ଛା,
ତେଣୁକରି କଥା ହେଉଛି ଯେ କି
କିନ୍ତୁ ଆପଣ ଯେତେବେଳେ କହୁଛନ୍ତି ହୁଏତ ବାର୍ଗେନିଂ ହେଇପାରେ, ହୁଏତ ସବୁ କିଛି ହେଇପାରେ, ଡବଲ ଇଞ୍ଜିନ ସରକାର।
ନା ନିଶ୍ଚିତ ଭାବରେ ବାର୍ଗେନିଂ ନୁହେଁ, ନିଶ୍ଚିତ ଭାବରେ ଗୋଟେ ପ୍ରକାରର ତାଙ୍କୁ ସମର୍ଥନ ଦିଆହେଉଥିବ।
ହଁ,
କାହିଁକି ନା କାହିଁକି ସମର୍ଥନ ଦିଆହେଉଥିବ ନା ନିଶ୍ଚିତ ଭାବରେ ସେ ଯଦି ସିବିଆଇଙ୍କ ପାଖକୁ ଯିବେ, ସେ କହିବେ ଭାଇ ଅମୁକ ମନ୍ତ୍ରୀ ମୋତେ ଅମୁକ କହିଥିଲେ।
ହୁଁ ହୁଁ ହୁଁ
ତ ଆଜିକାଲି ଆପଣ ଷ୍ଟେଟମେଣ୍ଟ ବେସିସ୍ରେ ତାଙ୍କୁ ମଧ୍ୟ ସମନ କରାଯାଉଛି, ଯେଉଁଟା ଆପଣ ଦେଖିଲେ ଦିଲ୍ଲୀରେ।
ହୁଁ
ଯଦି କୌଣସି ଅଭିଯୁକ୍ତ ଯିଏ ତାକୁ ଯେତେବେଳେ ଇଣ୍ଟ୍ରୋଗେସନ କରାଯାଉଛି, ତାର ଯଦି ଗୋଟେ ରିଟିନ୍ ଷ୍ଟେଟମେଣ୍ଟ ଆସିଯାଉଛି, ଷ୍ଟେଟମେଣ୍ଟ ରେକର୍ଡ ହେଇଯାଉଛି, ତା ପରବର୍ତ୍ତୀ ସମୟରେ ଗୋଟେ ପଲିଟିକାଲ ପର୍ସନକୁ ବି ସମନ କରାଯାଇପାରେ।
ହୁଁ ହୁଁ କିନ୍ତୁ ପ୍ରଶାନ୍ତ ସାର୍, ସେ କିଏ ଏମିତି ତାଙ୍କୁ ହଁ
ତେଣୁକରି ନିଶ୍ଚିତ ଭାବରେ ଏଠି ଗୋଟେ ବିବାଦ ମୁଣ୍ଡ। ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଭାଇ ଯେଉଁ କମ୍ପାନୀକୁ ଆପଣ ଗୋଟେ ମାର୍ଚ୍ଚ ମାସରେ ତାକୁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ବୋଲି ବିଧାନସଭା ପ୍ରଶ୍ନରେ ଉତ୍ତର ଦେଉଛନ୍ତି, ତାକୁ ଅକ୍ଟୋବର ମାସରେ ଫ୍ରେଶ୍ କାମ ଗୋଟେ 300 କୋଟି ଟଙ୍କାର କାମ ଦେଉଛନ୍ତି, ସେ ପୁଣି SC ST ବିଭାଗ ଭଳିଆ ଗୁରୁତ୍ୱର ବିଭାଗକୁ।
ହୁଁ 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 ହୁଁ
ଆପଣ ଦେଖନ୍ତୁ ଦୁର୍ନୀତିର ଯେଉଁ ଛିଟା ସେ ବି ଆସିଗଲାଣି, ଯେମିତି ଯେଉଁଟା ଆପଣଙ୍କର ଯେଉଁ ପୋଲିସ ରିକ୍ରୁଟମେଣ୍ଟକୁ
ମାର୍ଚ୍ଚ ମାସରେ ଆପଣ ସରକାର ଥିଲେ ମୀର ବାବୁ, ଆପଣ ଭୁଲି ଯାଉଛନ୍ତି
ଓକେ, ସେ ତ ଅନିଲ
ନେଇକି
ଏ ମାର୍ଚ୍ଚ ମାସରେ
ବିଶ୍ୱାଳ କ'ଣ କହୁଛନ୍ତି ଟିକେ
ସେଥିରେ ମଧ୍ୟ ଗୋଟେ
ବିଜୁ ଜନତା ଦଳ
ଶୁଣିନେବା।
ଦୁର୍ନୀତିର ଛିଟା ଆସିଛି।
ସରକାର ଥିଲା, ନବୀନ ପଟ୍ଟନାୟକ
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ,
ଏଥର ମଧ୍ୟ ଏଇ ଶୀତକାଳୀନ
ମୁଖ୍ୟମନ୍ତ୍ରୀ ଥିଲେ।
ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆପଣ ଦୁର୍ନୀତି
ଅଧିବେଶନରେ ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ତେଣୁକରି
ନାଇଁ, ମୀର ବାବୁ ଯୋଉ
ପ୍ରସଙ୍ଗରେ
ନିଶ୍ଚିତ ଭାବରେ ଯେ
କହିଲେ
ସେମାନଙ୍କୁ ଘେରୁଥିଲେ।
ଓଡ଼ିଶା
ମାର୍ଚ୍ଚ ମାସରେ ସରକାର
ହଁ,
ସରକାରଙ୍କର ଯେଉଁ ଭୂମିକା ଅଛି ସେ ଗୋଟେ ପ୍ରଶ୍ନବାଚୀ
ମାନିଲେ ଯେ ବ୍ଲାକ୍ ଲିଷ୍ଟେଡ କମ୍ପାନୀକୁ
ଟିକେ
ଅଛି।
କାମ ଦେଇଛନ୍ତି, ତ ନବୀନ ବାବୁ ନିଜେ ସ୍ପଷ୍ଟ କରନ୍ତୁ ଯେ ସିଏ କାହିଁକି ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀକୁ ଆଗର ତାଙ୍କ ସରକାର ସମୟରେ କାମ ଦେଇଥିଲେ।
ଟିକେ ଟିକେ ଶ୍ରୀଯୁକ୍ତ ମିହିର, ଆପଣ ଦୁର୍ନୀତି ପ୍ରସଙ୍ଗରେ ଘେରୁଥିଲେ ସେମାନଙ୍କୁ, ସେମାନେ ଏବେ ଆପଣଙ୍କ କଥା ଉଠେଇଲେଣି। ହୁଁ
ଏବଂ ଦ୍ୱିତୀୟ କଥା ହେଲା, ଏ ବିଜୁ ଜନତା ଦଳ ହଉ କଂଗ୍ରେସ ହଉ, ଗୋଟେ କନଫ୍ୟୁଜନ ଭିତରେ ଅଛନ୍ତି।
ନାଇଁ, ବ୍ଲାକ୍ ଲିଷ୍ଟେଡ୍ ହେଇଗଲା ପରେ ଆପଣ ତାକୁ କହୁଛନ୍ତି ମାର୍ଚ୍ଚ ମାସରେ ବ୍ଲାକ୍ ଲିଷ୍ଟେଡ୍ କଲେ, ପୁଣି ଥରେ ତାକୁ ଅକ୍ଟୋବର ମାସରେ ଫ୍ରେଶ୍ କାମ କେମିତି ଦେଉଛନ୍ତି?
ଗୋଟେ ପଟେ କହୁଛନ୍ତି ସିବିଆଇ ପଲିଟିକାଲି ମୋଟିଭେଟେଡ ଅଛି, ଯଦି ସିବିଆଇ ସମନ କରିଦେଲା ତାହେଲେ ରାଜ୍ୟ ସରକାର ତାକୁ ପ୍ରୋଟେକ୍ଟେଡ କରିବ। ଭାଇ कहना क्या चाहते हो?
ତ ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଏକ ତ ସିବିଆଇ ଆପଣ ଜାଣିଥିବେ କର୍ଣ୍ଣାଟକରେ ଯୋଉ ସୁଡା ସ୍କାମ ହେଇଥିଲା, ଇନଭେଷ୍ଟିଗେସନ ପୂର୍ବରୁ କର୍ଣ୍ଣାଟକର ମଲ୍ଲିକାର୍ଜୁନ ଖାର୍ଗେ ଆଉ ସିଦ୍ଧରମୈୟା ତାଙ୍କ ଚିଫ ମିନିଷ୍ଟର ଜମି ଫେରାଇ ଦେଲେ ଇନଭେଷ୍ଟିଗେସନ ଆରମ୍ଭ ହେବା ପୂର୍ବରୁ।
ଆପଣ ଯେଉଁ ପୂର୍ବ କଥା କହୁଛନ୍ତି, ପୂର୍ବ କଥା କହିକି ଦୟାକରି ଆଭଏଡ୍ କରିବାକୁ ଚେଷ୍ଟା କରନ୍ତୁନି। ଆପଣ ଦୟାକରି ତାଙ୍କ ଉପରେ ଯାହା ଆକ୍ସନ ନେବା କଥା ସିବିଆଇ ନଉ କି ଭିଜିଲାନ୍ସ ନଉ।
ଇଏ ହେଉଛି କଂଗ୍ରେସ ଦଳର ଷ୍ଟାଣ୍ଡ କରପସନ ବିଷୟରେ। ତେଣୁ ସିବିଆଇକୁ ଡର ରହିବା କଂଗ୍ରେସ ଦଳର, ବିଜୁ ଜନତା ଦଳର ସ୍ୱାଭାବିକ କଥା। ତେଣୁ ଆମ ସରକାର ସ୍ପଷ୍ଟ କରିଛନ୍ତି, ଯିଏ ବି ତଦନ୍ତ ଦୁର୍ନୀତି କରିବ ସେ ଯିଏ ହଉନା କାହିଁକି ନିଶ୍ଚିତ ଭାବରେ ହେବ। ଆମେ କିଛି ଦିନ ଅପେକ୍ଷା କରିବା ଦରକାର।
ହୁଁ
ଏବଂ ବିଷ୍ଣୁପଦ ସେଠୀଙ୍କର ଯେଉଁ ଘଟଣାଟି ସିବିଆଇ ତାଙ୍କୁ ସମନ କରିଛି, ନିଶ୍ଚିତ ଭାବରେ ଏ ଘଟଣାକୁ 2-3 ଦିନ ପରେ ପୁରା ଚିତ୍ର ସ୍ପଷ୍ଟ ହେବ। ମୁଁ କେବଳ ଏତିକି ଦୃଢ଼ତାର ସହିତ କହିବି, ଆମ ସରକାର ଗ୍ୟାରେଣ୍ଟି ଦେଉଛି, ଓଡ଼ିଶା ଲୋକଙ୍କ ପଇସା ଯିଏ ଲୁଟିବ ସେ ଯେତେ ବଡ଼ ଲୋକ ହଉନା କାହିଁକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ହୁଁ ହୁଁ ଶ୍ରୀଯୁକ୍ତ ଶତପଥୀ, ଆପଣ ଆଶ୍ୱସ୍ତ ହେବେ ଯେ ପ୍ରକୃତରେ ସରକାରୀ ଯୋଉ ଗ୍ୟାରେଣ୍ଟି ରହିଛି ଯେ କାହାକୁ ଛଡ଼ାଯିବନି, ଆପଣ ଆଶ୍ୱସ୍ତ ହେବେ କି ଯେପର୍ଯ୍ୟନ୍ତ ଆପଣ କିଛି କିଛି ଘଟଣା ବି ଆ ଭିତରେ ଦେଖି ସାରିଲେଣି?
ଦୁର୍ନୀତି ବିରୁଦ୍ଧରେ ଆମର ଆଭିମୁଖ୍ୟ ପୁରା ସ୍ପଷ୍ଟ ଅଛି।
ଆଜ୍ଞା, ମୋଦିଙ୍କର ଗ୍ୟାରେଣ୍ଟିଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଫେଲ୍ଡ ଗ୍ୟାରେଣ୍ଟି। ସେ ଗ୍ୟାରେଣ୍ଟିର କିଛି ମାନେ ନଥାଏ। ଆପଣ ଦେଖନ୍ତୁ, ସେ ଏବେ କହୁଥିଲେ କର୍ଣ୍ଣାଟକର କଥା ଉଲ୍ଲେଖ କରୁଥିଲେ। ଆପଣଙ୍କର ବ୍ୟାପମରେ ଯେଉଁ ଦୁର୍ନୀତି ହେଇଥିଲା ତା ଉପରେ କ'ଣ ହେଲା? ଆପଣଙ୍କର ହେମନ୍ତ ବିଶ୍ୱ ଶର୍ମାଙ୍କ ଉପରେ ବି ସିବିଆଇ ଚାର୍ଜସିଟ୍ ହେଇଥିଲା ଏବଂ ସିଏ ଆପଣଙ୍କର ସାରଦା ଚିଟଫଣ୍ଡ କେସ୍ରେ ଇନଭଲ୍ଭ ଥିଲେ। କ'ଣ ତାଙ୍କ କଥା ହେଲା? ଆସାମର ବଡ଼ ନେତା ହେଇକରି ମୁଖ୍ୟମନ୍ତ୍ରୀ ହେଇକି ବସୁଛନ୍ତି ଏବଂ ଓଡ଼ିଶା, ଝାଡ଼ଖଣ୍ଡ ଚାରିଆଡ଼େ ବୁଲି ବୁଲିକିରି ଅନାପ ଶନାପ ଗୁଡ଼େ ଗପୁଛନ୍ତି। ଆପଣଙ୍କର ସିଦ୍ଧରମୈୟାଙ୍କ ପୂର୍ବରୁ ଯିଏ ଆପଣଙ୍କର ଯେଉଁ ଥିଲେ ଆପଣଙ୍କର କର୍ଣ୍ଣାଟକର, ସେ କ'ଣ ଆପଣଙ୍କର କରୁଥିଲେ? ରେଡ୍ଡି ୟେଦୁରପ୍ପା, ଆପଣଙ୍କର ରେଡ୍ଡି ବ୍ରଦର୍ସ
ୟେଦୁରପ୍ପା,
ନାଇଁ, ଜମି ଇନଭେଷ୍ଟିଗେସନ ପୂର୍ବରୁ ତ ଜମି ଫେରେଇ ଦେଲେ କଂଗ୍ରେସ ସରକାରର
କର୍ଣ୍ଣାଟକର କ'ଣ କରୁଥିଲେ? ନାରାୟଣ ରାଣେ ଆଜ୍ଞା ଜମି ଦୁର୍ନୀତିରେ ମହାରାଷ୍ଟ୍ରରେ ଅଛନ୍ତି।
କିନ୍ତୁ ସାର୍ ସବୁ ଠିକ ଅଛି,
ସିନ୍ଦେଙ୍କ ନାଁରେ ଆଜ୍ଞା, ସିନ୍ଦେଙ୍କ ଟିମ୍ରେ ଯେଉଁ 16 ଜଣ ଏମଏଲଏ ଆପଣଙ୍କୁ ଆସିକି ଦଳ ଭାଙ୍ଗିକି ପହଞ୍ଚିଲେ, ସେ 16 ଜଣ ଏମଏଲଏଙ୍କ ପାଖରେ ଇଡି ସମନ ଥିଲା, ଇନକ୍ଲୁଡ଼ିଂ ସିନ୍ଦେ।
ମୁଖ୍ୟମନ୍ତ୍ରୀ।
ତେଣୁକରି ଇଏ ହେଉଛି ଆଜ୍ଞା ଶୈତାନର ବେଦପାଠ।
କିନ୍ତୁ ମେସେଜ କ'ଣ ଯିବ ସାର୍ ସରକାରଙ୍କ ଲୋକଙ୍କ ପାଖକୁ, କ'ଣ କାହାକୁ?
ମୋର ଗୋଟିଏ ପ୍ରଶ୍ନ ଅବିନାଶ ବାବୁ, ଆପଣଙ୍କ ଜରିଆରେ ଦର୍ଶକ ଦେଖୁଛନ୍ତି, ଖାଲି ବିଜେପି ଓଡ଼ିଶା ୟୁନିଟ୍ ଏତିକି କହିଦିଅନ୍ତୁ କି ଆପଣ ଚିଟଫଣ୍ଡ ଦୁର୍ନୀତିରେ 10 ବର୍ଷ ଭିତରେ କ'ଣ ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କୁ ନ୍ୟାୟ ଦେଲେ?
ହଁ ହଁ,
ସିବିଆଇ ତ ଇନକ୍ୱାରି କରୁଛି।
ନାଇଁ, ଏଇ ବିଷ୍ଣୁପଦ ସେଠୀ କେସରେ କୁହାଯାଉ।
ଆଉ ଆପଣଙ୍କର ବ୍ଲାକ୍ରୋଜ ଜାହାଜ ବୁଡ଼ି ଘଟଣାରେ ବିଜେପିର ତମାମ ନେତାଙ୍କର ଆପଣ ଷ୍ଟେଟମେଣ୍ଟ ନିଅନ୍ତୁ, ସେତେବେଳେ କିଏ ଇନଭଲ୍ଭ ଥିଲା ଆଜ୍ଞା, ୟାକୁ ଧରି ପକେଇବୁ, ତାଙ୍କୁ ଧରି ପକେଇବୁ।
ଦେଖନ୍ତୁ, ଚିଟଫଣ୍ଡ ଘଟଣାରେ ମୁଁ ସ୍ପଷ୍ଟ କରିଦେବା ଚାହେଁ। ଦେଖନ୍ତୁ, ଏ ଘଟଣାରେ ଯୋଉ ଲୋକଙ୍କର କ୍ଷତିଗ୍ରସ୍ତ ଲୋକଙ୍କର ପଇସା ଫେରେଇବା ଏଇଟା ରାଜ୍ୟ ସରକାରଙ୍କର ଦାୟିତ୍ୱ ଥିଲା।
ନିଜେ ଆପଣ ଜୁଏଲ ଓରାମ କହିଲେ ଯୋଉ ଦିନ ଚାହିଁବୁ ସେଇ ଦିନ ଆଜ୍ଞା ୟାକୁ ଧରିକି ବାନ୍ଧିକି ଜେଲରେ ପୁରେଇ ଦେବୁ, ବିଜେଡି ନେତା ସବୁ ଜେଲ ଭିତରେ ଥିବେ, ଜେଲ କମ୍ ପଡ଼ିଯିବ।
ସମ୍ପତ୍ତି ଆଟାଚମେଣ୍ଟ କରିବା ଏଇଟା ରାଜ୍ୟ ସରକାରଙ୍କର ଇକୋନୋମିକ ଅଫେନ୍ସ ୱିଙ୍ଗର କାମ ଥିଲା।
କ'ଣ ହେଲା ଆପଣଙ୍କର ସେ କଥା? ବୟାନବାଜିରୁ କ'ଣଟା ମିଳୁଛି ଆପଣଙ୍କର?
ବାକି କ୍ରିମିନାଲ କନ୍ସପିରାସି, ଅପରାଧିକ ଗତିବିଧି ଉପରେ ସିବିଆଇ ଇନଭେଷ୍ଟିଗେସନ କରୁଥିଲା ଏବଂ ସିବିଆଇ ଇନଭେଷ୍ଟିଗେସନରେ ବିଜୁ ଜନତା ଦଳର
ସିବିଆଇ କିଭଳି ଭାବରେ ଆପଣଙ୍କର ଏଠି ବ୍ଲାକ୍ରୋଜ କେସ୍ରେ କାହିଁକି ଆପଣଙ୍କର ଅନକଣ୍ଡିସନାଲି ଆଜ୍ଞା କେସ୍ କ୍ଲୋଜ୍ କରିଦେଲା?
ତାହେଲେ
ବିଧାୟକ ଗିରଫ ହେଇଛନ୍ତି,
ଆପଣଙ୍କର କିଛି ନାହିଁ ତା ଭିତରେ ଷ୍ଟାଣ୍ଡ।
ଶ୍ରୀଯୁକ୍ତ ପ୍ରଶାନ୍ତ
ସେଇଥିପାଇଁ
ବିଜୁ ଜନତା ଦଳର ସାଂସଦ ଗିରଫ
ଶତପଥୀ,
ଆଜିର ଆମର ଡାଉଟ୍ ଏଇଥିପାଇଁ ହେଉଛି କି ଆପଣଙ୍କର ସେଇ ଯେଉଁ ଆଇଏଏସ୍ ଅଫିସର ଆଜି ଇନଭଲ୍ଭ ଅଛନ୍ତି, ଯେଉଁ ଟେଣ୍ଡର କଥା କହୁଛନ୍ତି ଅନିୟମିତତା ହେଇଛି, ସେଇ ଟେଣ୍ଡର ପ୍ରକ୍ରିୟାଟା ଆପଣ ସରକାରକୁ ଆସିଲା ପରେ ଯଦି ଏ ବିଜେପି ସରକାର, ମୋହନ ମାଝୀଙ୍କ ସରକାର ଅନେଷ୍ଟଲି କାମ କରୁଥାନ୍ତା, ପ୍ରଥମେ ସେ ଟେଣ୍ଡରକୁ କ୍ୟାନସଲ କରିଦେବାର ଥିଲା।
ହେଇଛନ୍ତି, ପଶ୍ଚିମବଙ୍ଗର ସାଂସଦ ଗିରଫ ହେଇଛନ୍ତି, ଅନେକ ଚିଟଫଣ୍ଡ ମାଲିକ ଜେଲ୍ ଯାଇଛନ୍ତି। ବାକି ଟଙ୍କା ଫେରାଇବାର ପ୍ରକ୍ରିୟା ଯେହେତୁ ରାଜ୍ୟ ବିଜୁ ଜନତା ସରକାର କଲା ନାହିଁ, ସେ 100 କୋଟି ଟଙ୍କାର କର୍ପସ ଫଣ୍ଡ କୁଆଡ଼େ ଗଲା? ଏବେ ଆମ ସରକାର ଗ୍ୟାରେଣ୍ଟି ଦଉଛି ଯେ ଚିଟଫଣ୍ଡ ଲୋକଙ୍କୁ ପଇସା ଫେରେଇବ।
ଯେତେ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଏବେ ଆପଣଙ୍କର ଶୁଣନ୍ତୁ, ଯେଉଁ metro rail corporation, ଓ ଭୁବନେଶ୍ୱରର ଯୋଉ ମେଟ୍ରୋ ରେଲ କର୍ପୋରେସନ କାମ କରୁଛି, ସିଏ ବି ଆଜ୍ଞା ବାହାରେ ଚାରିଟା ଷ୍ଟେଟର ବ୍ଲାକ୍ ଲିଷ୍ଟେଡ ହେଇକି ଅଛି।
ଆଜ୍ଞା, ଫ୍ରେଶ ଟେଣ୍ଡର ଦିଆଯାଇଛି, fresh order ଦିଆଯାଇଛି
ଆପଣ ସେ ମେଟ୍ରୋ ରେଲ କର୍ପୋରେସନକୁ ବି ଏଠି କେମିତି କାମ ଦିଆଯାଇଛି?
କିନ୍ତୁ ଶ୍ରୀଯୁକ୍ତ ମିହିର ରାୟ, ଏମାନେ ସବୁ କିଏ? କାହିଁକି ଏମାନଙ୍କୁ ସ୍ପେୟାର କରାଯିବ ଯଦି ଏମାନଙ୍କ ଏଗେନଷ୍ଟରେ ଅଭିଯୋଗ ଆସୁଛି? ବା ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, କାହିଁକି ଏମାନଙ୍କୁ ସ୍ପେୟାର କରାଯିବ ଯଦି ଅଭିଯୋଗ ଆସୁଛି? ଯଦି
ଏମାନଙ୍କୁ ସ୍ପେୟାର ଏଇଥିପାଇଁ କରାଯାଉଛି ଅବିନାଶ ବାବୁ, ନା, ଏମାନଙ୍କୁ ଆପଣ ଆଜି ଆମେ ଡିବେଟ୍ କରୁଛୁ, ଅନ୍ ରେକର୍ଡ ମୁଁ କହିକି ଯାଉଛି, ଏଭଳି ବହୁତ କେସ୍ ଆମେ ଦେଖିଛୁ।
କରିବାର କିଛି
ଯେଉଁ ପର୍ଯ୍ୟନ୍ତ ଗଣମାଧ୍ୟମରେ ଡିସ୍କସନ ହଉଛି, ଆପଣ ମ୍ୟାଟରଟା ତାଜା ରହିବ। କିଛି ଦିନ ପରେ ଗଣମାଧ୍ୟମ ନୀରବ ରହିଗଲେ, ସେ ମ୍ୟାଟର ଉଡ଼ିଗଲା, ଲୋକ ଭୁଲିଯିବେ। ଏଠି ଆପଣଙ୍କର ଅନେକ ଆପଣ ବ୍ୟାକ୍ ହିଷ୍ଟ୍ରି ଦେଖୁନାହାନ୍ତି।
ନାଇଁ, ନେତା କହୁଛନ୍ତି ଯେ ସରକାର ଯୁଆଡେ ଅଫିସର ସିଆଡେ, ଛତା ସିଆଡେ, ଏକଥା ବି କହୁଛନ୍ତି।
ଓଡ଼ିଶାରେ ଅନେକ ଏମିତି ଆଇଏଏସ୍
ଅର୍ଥାତ୍ ଏମାନେ ପୁଣି କୋଉଠି ଲିପାପତି କରିଦେବେ, ପୁଣି କିଛି ସେମାନଙ୍କ ଭିତରେ ଫିକ୍ସ ହେଇଯିବ। ଆଉ
ଯୋଉମାନଙ୍କର ଲିପାପତି କରିବାର ଅଭିଯୋଗ ଥିଲା ଆଉ ବିଜେପି ନିଜେ ବିରୋଧୀ ଦଳ ଥିଲାବେଳେ କହୁଥିଲା, ସେମାନଙ୍କୁ ଆଜିର ଦିନରେ କାହିଁକି ସ୍ପେୟାର କରାଯାଉଛି? ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ?
ମୁଁ କାର୍ଯ୍ୟକ୍ରମକୁ ରଖୁଛି। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଶ୍ରୀଯୁକ୍ତ ମିହିର ରାୟ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ସମସ୍ତଙ୍କୁ ଧନ୍ୟବାଦ। ଆଉ ସରକାର କହୁଛନ୍ତି କାହାକୁ ଛଡ଼ାଯିବନି, ଛଡ଼ା ନ ଯିବା ଉଚିତ ମଧ୍ୟ, କାହାକୁ ଛଡ଼ାଯିବା ଉଚିତ ନୁହେଁ, ଏକଥା ମୁଁ କହୁଛି। କିନ୍ତୁ ଯେତେବେଳେ ଇଏ ସମ୍ପର୍କରେ ଅଭିଯୋଗ ସାମ୍ନାକୁ ଆସୁଛି ବା ସମନ ହେଇଛି, ସରକାର ତାଙ୍କୁ ପଚାରିବାର ଆବଶ୍ୟକତା ଅଛି କି ନା ଆମେ ଟିକେ ଆଗୁଆ ଅଧିକ ବ୍ୟସ୍ତ ହୋଇପଡ଼ୁଛନ୍ତି? ଆଉ ସବୁଠୁ ବଡ଼ କଥା, ଲୋକଙ୍କର ପଇସା ଦୁର୍ନୀତି ହେଇଛି ଏବଂ ଲିପାପତି କରିବା ପାଇଁ ଚେଷ୍ଟା କରାଯାଉଛି କି ଆଉ ସବୁ ମିଲିଭଗତରେ ଏ କାର୍ଯ୍ୟକ୍ରମ ଚାଲିଥିଲା? ଆଉ ଲୋକ ବି ଉତ୍ତର ଚାହିଁବେ ଆଗାମୀ ଦିନରେ ଇଏ ମାମଲା କୋଉ ଯାଏ ପ୍ରକୃତରେ ପହଞ୍ଚି। ଆମ ନଜର ବି ରହିଛି ଏ ପୁରା ଘଟଣା ଉପରେ।